ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ଗାଡ଼ି ଚଲାଉଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟ ପରିବହନ ବିଭାଗ ତରଫରୁ ଗାଡ଼ିଗୁଡ଼ିକ ପାଇଁ ଗ୍ରୀନ୍ ଷ୍ଟିକର ବା ସବୁଜ ରଙ୍ଗର ଷ୍ଟିକର ବ୍ୟବସ୍ଥା ଆରମ୍ଭ କରାଯାଇଛି। ଆସନ୍ତୁ ଜାଣିବା ଏହି ଷ୍ଟିକର କ'ଣ, ଆପଣ କେବେ ଓ କେଉଁଠାରୁ ପାଇବେ। ବିଭାଗୀୟ ବିଜ୍ଞପ୍ତି ଅନୁଯାୟୀ ଆସନ୍ତା ଜାନୁଆରୀ 10 ତାରିଖରୁ ଗାଡ଼ିଗୁଡ଼ିକ ପାଇଁ ଏହି ଗ୍ରୀନ୍ ଷ୍ଟିକର ମିଳିବ। ଯେଉଁ ଗାଡ଼ିଗୁଡ଼ିକ ପାଖରେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା ପିୟୁସି ସାର୍ଟିଫିକେଟ୍ ଥିବ, କେବଳ ସେହି ଗାଡ଼ିଗୁଡ଼ିକୁ ଷ୍ଟିକର ପ୍ରଦାନ କରାଯିବ। ତେବେ ଏହି ଷ୍ଟିକର ପାଇବେ କେମିତି? ଯେଉଁ ଗାଡ଼ି ମାଲିକମାନେ ପୂର୍ବରୁ ବୈଧ ପିୟୁସି କରିସାରିଛନ୍ତି, ସେମାନେ ନିଜ ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓକୁ ଯାଇ ଷ୍ଟିକର ସଂଗ୍ରହ କରିପାରିବେ। ଏଥିପାଇଁ ସମସ୍ତ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ଷ୍ଟିକର ଦେବା ପୂର୍ବରୁ ଆରଟିଓ ଅଧିକାରୀ ଆପଣଙ୍କ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଏବଂ ପଞ୍ଜୀକରଣ ବିବରଣୀ ଯଥା ଆରସି ଏବଂ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେଖିକି ଆପଣଙ୍କୁ ଷ୍ଟିକର ପ୍ରଦାନ କରିବେ। ଯଦି ଆପଣ 10 ତାରିଖ ପରେ ପ୍ରଦୂଷଣ ସାର୍ଟିଫିକେଟ୍ ତିଆରି କରନ୍ତି, ତେବେ ଯେଉଁ ପ୍ରଦୂଷଣ କେନ୍ଦ୍ରରେ ସାର୍ଟିଫିକେଟ୍ ବନଉଥିବେ, ସେଠାରୁ ମଧ୍ୟ ଆପଣ ଗ୍ରୀନ୍ ଷ୍ଟିକର ପାଇପାରିବେ। ତ ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ଷ୍ଟିକର ନ ଲଗାଇଲେ କ'ଣ ଫାଇନ୍ ହେବ ବା ଚାଲାଣ କରାଯିବ? ଏ ନେଇ ବିଭାଗ ସ୍ପଷ୍ଟ କରିଛି ଯେ ଗ୍ରୀନ୍ ଷ୍ଟିକର ଏକ ସୂଚାଙ୍କ ଅଟେ, ଯାହା ଦର୍ଶାଏ ଆପଣଙ୍କର ଗାଡ଼ି ପଲ୍ୟୁସନ ମୁକ୍ତ। କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ, ବରଂ ଇଚ୍ଛାଧୀନ ଅଟେ। ଆପଣ ଚାହିଁଲେ ନେବେ, ନ ଚାହିଁଲେ ନାହିଁ। ତ ଏହିପରି ସୂଚନା ଆସିଛି ଆମର ରାଜ୍ୟ ସରକାରଙ୍କ ତରଫରୁ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ରହୁଛୁ, ନମସ୍କାର।